ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ହେଉଛି 18 ଅକ୍ଟୋବର, ସୋମବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ବିଜୁ ସ୍ମାର୍ଟ କାର୍ଡ଼, ପିଏମ୍ କିଷାନ ଯୋଜନା, ଆଜିର ପାଣିପାଗ, ସୁନା ଦର ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାର ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆସନ୍ତା 2 ଦିନ ରାଜ୍ୟକୁ ଭିଜାଇବ ଆଉ ଦୁଇଟି ଲଘୁଚାପ। ରାଜ୍ୟକୁ ଡରାଉଛି ଲଘୁଚାପ ବର୍ଷା। ଆସନ୍ତା 2 ଦିନ ରାଜ୍ୟକୁ ଭିଜାଇବ ଆଉ ଦୁଇଟି ଲଘୁଚାପ। 20 ତାରିଖ ଯାଏଁ ଉପକୂଳ ଓ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ସମ୍ଭାବନା ରହିଛି। ଏହା ସହ ଆଉ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ବଙ୍ଗୋପସାଗରରୁ ଓଡ଼ିଶାକୁ ପୂର୍ବା ପବନ ବହୁଛି। ଫଳରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ସହିତ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ସମୁଦ୍ର ନଯିବାକୁ ବାରଣ କରାଯାଇଛି। 21 ତାରିଖ ବେଳକୁ ପାଣିପାଗରେ ପରିବର୍ତ୍ତନ ଆସିବ। ପରବର୍ତ୍ତୀ ଖବର, ଟମାଟୋ କେଜି 80। ହୁ ହୁ ହୋଇ ବଢ଼ିବାରେ ଲାଗିଛି ପରିବା ଦର। ଭେଣ୍ଡି, ଆଳୁ, ପିଆଜ ଦାମ ଆକାଶ ଛୁଆଁ। ପରିବା ବଜାରରେ ମହଙ୍ଗା ମାଡ଼। ପେଟ୍ରୋଲ ଏବଂ ଡିଜେଲ ପରେ ଦର ବୃଦ୍ଧି ପ୍ରଭାବ ଏବେ ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପଡ଼ୁଛି। ରାଜଧାନୀ ଦିଲ୍ଲୀରୁ ଉତ୍ତରପ୍ରଦେଶ, ଓଡ଼ିଶାରୁ ବିହାର, ସବୁଠି ପରିବା ଦର ଆକାଶ ଛୁଆଁ ହୋଇଯାଇଛି। ବିଭିନ୍ନ ପରିବା ଦର ଅହେତୁକ ବୃଦ୍ଧି ପାଇଛି। ହୋଲସେଲ୍ ବଜାରରୁ ରିଟେଲ ବଜାର ପର୍ଯ୍ୟନ୍ତ ପରିବା ଦର ବୃଦ୍ଧି ପାଇବାରେ ଲାଗିଛି। ପରିବା ମଧ୍ୟରେ ଟମାଟୋ ଉପରେ ସବୁଠୁ ଅଧିକା ମହଙ୍ଗା ମାଡ଼ ଦେଖିବାକୁ ମିଳିଛି। ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ବୃଦ୍ଧି ଫଳରେ ଦରଦାମ ଆକାଶଛୁଆଁ ହେବାରେ ଲାଗିଛି। ଯେଉଁ ପରିବା ଦର ହୋଲସେଲ୍ ମାର୍କେଟରେ 30ରୁ 35 ଟଙ୍କା ମଧ୍ୟରେ ରହୁଥିଲା, ତାହା ରିଟେଲ ବଜାରରେ 35ରୁ 40 ଟଙ୍କା ମଧ୍ୟରେ ବିକ୍ରି ହେଉଛି। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ପ୍ରବଳ ବର୍ଷା କାରଣରୁ ପିଆଜ ଏବଂ ଟମାଟର ଚାଷ ଉପରେ ପ୍ରଭାବ ପଡ଼ିଛି, ଯାହାକି ଅନ୍ୟ ରାଜ୍ୟର ଯୋଗାଣକୁ ମଧ୍ୟ ପ୍ରଭାବିତ କରିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ଟମାଟର କେଜି ପିଛା 80 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହକୁ ଶସ୍ତା ହୋଇଯିବ ଖାଇବା ତେଲ। କାର୍ଯ୍ୟକାରୀ ହେବାକୁ ଯାଉଛି ସରକାରଙ୍କ ଏହି ନୂଆ ଯୋଜନା। ଆଗକୁ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଖାଇବା ତେଲ ଉପରେ ଜୋର ଦେଇଛନ୍ତି। ଗୋଟିଏ ପଟେ ଆମଦାନୀ ବୃଦ୍ଧି ପାଇଁ ଆମଦାନୀ ଡ୍ୟୁଟି ହ୍ରାସ କରିଛନ୍ତି, ସେହିପରି ଅନ୍ୟପଟେ ଖାଇବା ତେଲର ମୂଲ୍ୟ ହ୍ରାସ କରିବା ପାଇଁ ସରକାର ଏକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆଗକୁ ଆସୁଥିବା ପର୍ବପର୍ବାଣୀମାନଙ୍କରେ ଖାଇବା ତେଲକୁ ନେଇ କୌଣସି ଅସୁବିଧା ଉପୁଜିବ ନାହିଁ। ପରବର୍ତ୍ତୀ ଖବର, ଲିଟର ପିଛା 111 ଛୁଇଁଲା ପେଟ୍ରୋଲ ଦର। କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ରବିବାର ପୁଣି ଦାମ ବଢ଼ିଛି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସାକୁ ବୃଦ୍ଧି ପାଇଛି। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 105 ଟଙ୍କା 84 ପଇସା ଥିବାବେଳେ ଡିଜେଲ ଦର 94 ଟଙ୍କା 57 ପଇସା ବୃଦ୍ଧି ପାଇଛି। ଠିକ୍ ସେହିଭଳି ଚେନ୍ନାଇରେ ମଧ୍ୟ ଡିଜେଲ ଦର 97 ଟଙ୍କା 86 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ତୈଳ ଦର ରେକର୍ଡ ଭାଙ୍ଗିଛି। ପେଟ୍ରୋଲ ଲିଟର ପିଛା 111 ଟଙ୍କା 77 ପଇସା ଏବଂ ଡିଜେଲ 102 ଟଙ୍କା 52 ପଇସାକୁ ବୃଦ୍ଧି ପାଇଛି। କ୍ରମାଗତ ଭାବେ ଚତୁର୍ଥ ଦିନ ପାଇଁ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦାମ 35 ଟଙ୍କା ଲେଖାଏଁ ବଢ଼ିଛି। ଚଳିତ ମାସରେ କେବଳ 12 ଓ 13 ତାରିଖକୁ ଛାଡ଼ି ବାକି ସବୁଦିନ ତୈଳ ଦାମ ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ସପ୍ତାହକୁ 5 ଦିନ ହେବ ୟୁଟ୍ୟୁବ୍ କ୍ଲାସ୍। ଏକାଦଶ ଶ୍ରେଣୀ ଖୋଲିବା ନେଇ ଗାଇଡଲାଇନ୍ ଜାରି କରିଛି ଗଣଶିକ୍ଷା ବିଭାଗ। ଗାଇଡଲାଇନ୍ ଅନୁସାରେ ଦୂରଦୂରାନ୍ତରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନରେ ଇଣ୍ଡକ୍ସନ୍ ସେସନ୍ କରାଯିବ। ଇଣ୍ଡକ୍ସନ୍ ସେସନ୍ରେ ପିଲାଙ୍କ ସହ ଅଭିଭାବକ ରହିପାରିବେ। ଅଧ୍ୟକ୍ଷ କିମ୍ବା ବରିଷ୍ଠ ଅଧ୍ୟାପକ ଇଣ୍ଡକ୍ସନ୍ ସେସନ୍ କ୍ଲାସ୍ ପରିଚାଳନା କରିବେ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବ୍ କ୍ଲାସ୍ ବି ହେବ। ଆସନ୍ତା 21ରେ ଖୋଲିବ ଏକାଦଶ। ପିଲାଙ୍କୁ ଦଶମ ଶ୍ରେଣୀ ସହ ଲିଙ୍କ ପାଠ ମଧ୍ୟ ପଢ଼ାଯିବ ଏବଂ ଲକ୍ଷଣ ଥିବା ପିଲାଙ୍କର ଟେଷ୍ଟିଂ କରାଯିବ। ଶିକ୍ଷକ ଓ କର୍ମଚାରୀ ଡବଲ ଡୋଜ୍ ଟିକା ନେଇଛନ୍ତି ନା ନାହିଁ, ତାହା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ବିଶୋଧନ ପାନୀୟ ଜଳ ମହଜୁଦ ସହ କୋଭିଡ ଗାଇଡଲାଇନ୍ ପାଳନରେ ପଞ୍ଚାୟତିରାଜ ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିବେ। ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ରଖାଯାଇ ପାଠ ପଢ଼ାଯିବ। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନା ଗ୍ରାଫ।
ସେପ୍ଟେମ୍ବର ପରେ ଅକ୍ଟୋବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 340 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 141 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 50 ଜଣ ପଜିଟିଭ୍ ରହିଥିବା ସୂଚନା ମିଳିଛି। ତେବେ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜିଲ୍ଲାରୁ 13 ଜଣ, ବରଗଡ଼ରୁ 6 ଜଣ, ଭଦ୍ରକରୁ 4 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 43 ଜଣ, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 4 ଜଣ, ଜଗତସିଂହପୁରରୁ 10 ଜଣ, ଯାଜପୁରରୁ 9 ଜଣ, କେନ୍ଦ୍ରାପଡ଼ାରୁ 15 ଜଣ, ଖୋର୍ଦ୍ଧାରୁ 149 ଜଣ, କୋରାପୁଟରୁ 149 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 14 ଜଣ, ସମ୍ବଲପୁର ଜିଲ୍ଲାରୁ 12 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ରାଜ୍ୟରେ ମୋଟ 10,35,417 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ଏବଂ 10,22,250 ଜଣ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ସମୁଦ୍ରରେ ଭାସୁଛି ପଥର। ପୁରୀ ମହୋଦଧିରୁ ଏକ ଭାସମାନ ପଥର ପାଇଛନ୍ତି ପୁରୀ ମାଟିଆପଡ଼ା ଲେନ୍ 5 ଯୋଗମାୟା କଲୋନୀର ଜଣେ ଯୁବକ। ସୋସିଆଲ ମିଡିଆରେ ଯୁବକ ଜଣକ ପାଇଥିବା ପଥରକୁ ଦେଖାଇବାରୁ ଘଟଣାଟି ସାମ୍ନାକୁ ଆସିଛି। ଯୁବକଙ୍କ ନାମ ସୁରେନ୍ଦ୍ର କୁମାର ଜାଲି। ସେ ଜଣେ ଅଟୋ ଚାଳକ। ଗତକାଲି ଠାକୁରାଣୀ ଭସାଣ ସାରି ମହୋଦଧିକୁ ଯିବା ସମୟରେ ପଥରଟି ଭାସି ଭାସି ଆସି ତାଙ୍କ ନିକଟରେ ଲାଗିଥିଲା, ଯାହାକୁ ପାଇ ସେ ଆଣି ଘରେ ରଖିଥିଲେ, ଯାହା ଏକ ଅଲୌକିକ ପଥର। ରାମସେତୁ ନିକଟରୁ ଆସିଥିବା ଅନୁମାନ କରି ଏହାର ଅଧିକ ଗବେଷଣା କରାଯିବା ଉଚିତ ବୋଲି ଶମ୍ଭୁନାଥ ଖୁଣ୍ଟିଆଙ୍କ ସହ ଶ୍ରୀ ଜାଲି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଆସିଲା ବଡ଼ ଖୁସି ଖବର। ସୁନା କିଣିବାକୁ ଚାହୁଁଥିଲେ କମିଲା ସୁନା ଦର। ତ ଆସନ୍ତୁ ଜାଣିନେବା ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଯାହା 10 ଗ୍ରାମ ପିଛା ରହିଛି 44,180 ଟଙ୍କା, ଯାହା ଗତକାଲି ସୁନା ଦରଠାରୁ 10 ଟଙ୍କା ହ୍ରାସ ପାଇଛି। ଗତକାଲି 22 କ୍ୟାରେଟ୍ ସୁନାର ମୂଲ୍ୟ 44,119 ଟଙ୍କା ରହିଥିଲା। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ରହିଛି 48,710 ଟଙ୍କା, ଯାହା କାଲିଠାରୁ 10 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ 4 କୋଟି ଟପିଲା, ଓଡ଼ିଶା ରହିଛି ଆଗରେ। ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ସଂଖ୍ୟକ ଅସଂଗଠିତ କ୍ଷେତ୍ରରେ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ସର୍ବାଗ୍ରେ ରହିଛି। ତଥ୍ୟ ଅନୁଯାୟୀ 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିସାରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ନୁହେଁ, ବରଂ 4000 ଟଙ୍କା ମିଳିବ। ଜାଣି ରଖିନିଅନ୍ତୁ ଏହାର କ'ଣ ରହିଛି ପର୍ଯ୍ୟାୟ। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଅଷ୍ଟମ କିସ୍ତି ପାଇଛନ୍ତି, ସେମାନେ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ନବମ କିସ୍ତି ପାଇବାକୁ ଯାଉଛନ୍ତି। ଏନେଇ ସରକାରଙ୍କ ପାଖରୁ ରହିଛି ବଡ଼ ସୂଚନା। ଏଥିସହିତ ସୂଚନା ମିଳିଛି କି ଯେଉଁମାନେ ପିଏମ୍ କିଷାନ ଯୋଜନାରେ ପୂର୍ବ କିସ୍ତିରେ ଅର୍ଥାତ୍ ଅଷ୍ଟମ କିସ୍ତିରେ 2000 ଟଙ୍କା ପାଇଛନ୍ତି, ସେମାନେ ନବମ କିସ୍ତିରେ ମଧ୍ୟ 2000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଦ୍ୱିତୀୟ ଡୋଜ୍ ପରେ ମିଳୁଛି ସୁରକ୍ଷା। ସନ୍ଧ୍ୟା ସୁଦ୍ଧା ରାଜ୍ୟରେ 1 କୋଟି ଛୁଇଁବ ଡବଲ ଡୋଜ୍ ଟିକାକରଣ। ତେବେ ବର୍ତ୍ତମାନ ସୁଦ୍ଧା 3,40,74,450 ଜଣ ଟିକା ନେଇସାରିଛନ୍ତି। ପ୍ରଥମ ଡୋଜ୍ରେ ନେଇଛନ୍ତି 2,41,51,605 ଜଣ। ପ୍ରାୟ 87% ଲୋକ ଡୋଜ୍ ନେଇସାରିଛନ୍ତି। ବର୍ତ୍ତମାନ ରାଜ୍ୟରେ 25,62,910 ଡୋଜ୍ ଉପଲବ୍ଧ ରହିଛି। ଦ୍ୱିତୀୟ ଡୋଜ୍ ନେବାକୁ 24 ଲକ୍ଷ ଲୋକ ବାକି ଅଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ର ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରକେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା ଅନୁଯାୟୀ ଆପଣଙ୍କ ନାମ ଯଦି କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ଯଦି ଆପଣଙ୍କ ନାମ ଲିଷ୍ଟରେ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇପାରିବେ ନାହିଁ। ତେବେ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଆପଣ ପ୍ରଥମେ ଦେଖିନିଅନ୍ତୁ କି ଷଷ୍ଠ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ନା ନାହିଁ। ଯଦି ଯାଇନାହିଁ, ତେବେ ଯାଞ୍ଚ କରାଇ ନିଅନ୍ତୁ। ତାପରେ ବି ମଧ୍ୟ ଆସିନାହିଁ, ତେବେ ବ୍ୟସ୍ତ ହେବାର କିଛି ବି ନାହିଁ। ଯେଉଁମାନେ ଷଷ୍ଠ କିସ୍ତି ପାଇପାରିନାହାନ୍ତି, ସେମାନେ ସପ୍ତମ କିସ୍ତିରେ ଏକାଥରକେ 4000 ଟଙ୍କା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନେ ଷଷ୍ଠ କିସ୍ତି ପାଇଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି।
ପ୍ରତ୍ୟେକ ଦିନ ସନ୍ଧ୍ୟାର ଖବର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।